Dear friends, welcome to Digital Odisha. ଆଜିର ଲେକ୍ଚରରେ ଓଡ଼ିଆ ଗ୍ରାମାରର ଶବ୍ଦ, କ୍ରିୟା ଆଉ ପଦର ଯାହା ବି କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ବନିବ, ସେସବୁକୁ ମୁଁ ଡିସ୍କସନ୍ କରିଦେଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି ଏଇ ଲେକ୍ଚର ମାଧ୍ୟମରେ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ମିନିମମ୍ 4ଟାରୁ 5ଟା କ୍ୱେଶ୍ଚନ୍ ସିଓର ଦେଖିବାକୁ ମିଳିବ ଆପଣଙ୍କର ଏକ୍ଜାମରେ, ସିଟି ଓ ବିଇଡ଼ି ଏକ୍ଜାମରେ। ଠିକ୍ ଅଛି? ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ବହୁ ସାଦା କ୍ୱେଶ୍ଚନ୍। ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହିଥାଉ? ନାମବାଚକ, ବସ୍ତୁବାଚକ, ଜାତିବାଚକ ଓ ଗୁଣବାଚକ। ଆନ୍ସର୍ କ'ଣ ହେବ? ତାକୁ ଆମେ କହିବା ନାମବାଚକ ବିଶେଷ୍ୟ। ତା ଆଗରୁ ଆମେ ଜାଣିବା ବିଶେଷ୍ୟ ପଦ କାହାକୁ କହନ୍ତି। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି ବା ଗୁଣର ନାମକୁ ବୁଝାଇଥାଏ, ତାକୁ ଆମେ କ'ଣ କହିଥାଉ? ବିଶେଷ୍ୟ ପଦ କହିଥାଉ। ଠିକ୍ ଅଛି? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ, ଜାତି ବା ଗୁଣ ବା କ୍ରିୟାର ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ ପଦ କହିଥାଉ। ଠିକ୍ ଅଛି? ଆଉ ଯେଉଁ ବିଶେଷ୍ୟ ପଦ କୌଣସି ନାମକୁ ବୁଝାଏ, ତାକୁ ଆମେ କହିଥାଉ ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସଂଜ୍ଞାର ବ୍ୟାକରଣିକ ଅର୍ଥ କ'ଣ? ସୂର୍ଯ୍ୟଙ୍କର ସ୍ତ୍ରୀ, ବିଶ୍ୱକର୍ମାଙ୍କ କନ୍ୟା, ସହର ଆଉ ନାମ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନାମ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି? ସଂଜ୍ଞାର ଅଲଗା ଅର୍ଥ ହେଉଛି ନାମ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚେନ୍, ଗାଈ, ଘୋଡ଼ା, ମଣିଷ, ହିମାଳୟ, ଏ ଚାରିଟି ଭିତରୁ କେଉଁଟା ଅଲଗା? ଦେଖନ୍ତୁ, ଜାଣିପାରୁଥିବେ ଆପଣଙ୍କର ଗାଈ, ଘୋଡ଼ା ଆଉ ମଣିଷ, ହିମାଳୟରୁ କେଉଁଟା ଅଲଗା? ଆନ୍ସର୍ କ'ଣ ହେବ? ହିମାଳୟ ହେବ ଅଲଗା। କାହିଁକି? ହିମାଳୟ ଗୋଟେ ପର୍ବତର ନାଁ। ଠିକ୍ ଅଛି? ଗାଈ, ଘୋଡ଼ା, ମଣିଷ ଏଇଟା ଗୋଟେ ଅଲଗା, କିନ୍ତୁ ହିମାଳୟ ଗୋଟେ ପର୍ବତର ନାଁ। ଠିକ୍ ଅଛି? ସେମିତି ଆପଣ ୟାକୁ ଅଲଗା କରିପାରିବେ। ଠିକ୍ ଅଛି? ଆନ୍ସର୍ ହେବ ହିମାଳୟ। ନେକ୍ସଟ କ୍ୱେଶ୍ଚେନ୍, ଏମିତି ବି ଆପଣ କରିପାରିବେ, ଗାଈ, ଘୋଡ଼ା ଆଉ ମଣିଷ ପାଖରେ ଜୀବନ ଅଛି, କିନ୍ତୁ ହିମାଳୟ ପାଖରେ ଜୀବନ ନାହିଁ। ସେମିତି କରିପାରିବେ, କିନ୍ତୁ ସାର୍ ଠିକ୍ ହେବ ନାହିଁ। କେମିତି ହେବ ଏଇଟା? ଗାଈ, ଘୋଡ଼ା, ମଣିଷ ଗୋଟେ ଗୋଟେ ବସ୍ତୁ, କିନ୍ତୁ ଆପଣଙ୍କ ଯେଉଁ ହିମାଳୟ, ଏଇଟା ଗୋଟେ ବସ୍ତୁର ନାଁ। ଠିକ୍ ଅଛି? ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚେନ୍, ଘର, ଇଟା, ପଥର, ସିମେଣ୍ଟ କେଉଁଟି ଭିନ୍ନ ଧରଣର? ଘର, ଇଟା, ପଥର, ସିମେଣ୍ଟ କେଉଁଟା ଅଲଗା? ଦେଖନ୍ତୁ, ଇଟା, ପଥର, ସିମେଣ୍ଟ ଗୋଟେ ଗୋଟେ ଅଲଗା, କିନ୍ତୁ ଘର ଅଲଗା। ଠିକ୍ ଅଛି? ଇଟା, ପଥର, ସିମେଣ୍ଟ ନେଇକି ଆପଣଙ୍କ ଘର ହୋଇଥାଏ। ସେଥିପାଇଁ ଆନ୍ସର୍ କ'ଣ ହେବ? ଘର ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? କେଉଁ ବିଶେଷ୍ୟ ପଦକୁ ଦେଖିବା ଛୁଇଁ ହୁଏ ନାହିଁ, କେବଳ ତାକୁ ଅନୁଭବ କରିହୁଏ? ନାମବାଚକ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ। ବହୁତ ସାଦା କ୍ୱେଶ୍ଚେନ୍। କେଉଁଟା ହେବ? ଆନ୍ସର୍ ହେବ ଗୁଣବାଚକ ବିଶେଷ୍ୟକୁ ଆପଣ ଛୁଇଁ ପାରିବାନି। ଠିକ୍ ଅଛି? ତାକୁ ଖାଲି ଆମେ ଅନୁଭବ କରିପାରିବା। ଦେଖନ୍ତୁ, ମୁଁ 100ଟା କ୍ୱେଶ୍ଚେନ୍ ଯେଉଁ ଏଡ଼୍ କରିଛି, କେତେଟା କ୍ୱେଶ୍ଚେନ୍ ଆପଣଙ୍କ ରାଇଟ୍ ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ 100ଟା ଯଦି ଆପଣ ମିନିମମ୍ 90ଟା କ୍ୱେଶ୍ଚେନ୍ ସଲ୍ଭ କରିପାରୁଛନ୍ତି, ତାହେଲେ ଆପଣଙ୍କର ପ୍ରିପାରେସନ୍ ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ, ତାକୁ ଆମେ କ'ଣ କହିଥାଉ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ, ତାକୁ ଆମେ କେଉଁ ପଦ କହିଥାଉ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିଶେଷଣ ପଦ କହିବା ତାକୁ। ଠିକ୍ ଅଛି? ଆନ୍ସର୍ ହେବ ବି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଇଥାଏ, ତାକୁ ଆମେ ବିଶେଷଣ ପଦ କହିଥାଉ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯେଉଁ ପଦ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କହିଥାଉ କ'ଣ? ସର୍ବନାମ ପଦ କହିଥାଉ। ଠିକ୍ ଅଛି? ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିର ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାକୁ ଆମେ କ'ଣ କହିଥାଉ? ଯେଉଁ ପଦ ଲିଙ୍ଗ, ବଚନ, ପୁରୁଷ ବା ବିଭକ୍ତିର ପରିବର୍ତ୍ତନ ନ ହୋଇ ଅପରିବର୍ତ୍ତିତ ରହେ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ତାକୁ ଆମେ କହିବା ଅବ୍ୟୟ ପଦ। ଠିକ୍ ଅଛି? ଅବ୍ୟୟ ପଦ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ଓ, ଏବଂ, ପରି, ପରନ୍ତୁ ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ, ମନେ ରଖନ୍ତୁ। ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଏ, ତାକୁ ଆମେ କ'ଣ କହିଥାଉ? ଯେଉଁ ପଦ କୌଣସି କାର୍ଯ୍ୟର ନାମକୁ ବୁଝାଇଥାଏ, ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉ। ଠିକ୍ ଅଛି? ଆନ୍ସର୍ ହେବ ସି, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚେନ୍, ଭୋଜନ, ଇନ୍ଧନ, ପଢ଼ୁଛି, ଶୟନ, ଏଥିରୁ କ୍ରିୟାପଦଟି କେଉଁଟା? ଦେଖନ୍ତୁ, ଭୋଜନ, ଇନ୍ଧନ ଆଉ ଶୟନ ଗୋଟେ ଗୋଟେ ଅଲଗା, କିନ୍ତୁ ପଢ଼ୁଛି ହେଉଛି ଆପଣଙ୍କର କ୍ରିୟାପଦ। ଠିକ୍ ଅଛି? ସେ ପଢ଼ୁଛି ମାନେ ପଢ଼ୁଛି ହେଉଛି କ୍ରିୟାପଦ। ଆନ୍ସର୍ ହେବ ସି। ଜଣାପଡ଼ୁଛି, ଭୋଜନ, ଇନ୍ଧନ, ପଢ଼ୁଛି, ଶୟନରୁ ପଢ଼ୁଛି ହେଉଛି କ୍ରିୟାପଦ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୁଏ, ତାକୁ ଆମେ କ'ଣ କହିଥାଉ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମାପ୍ତି ସୂଚିତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସମାପିକା କ୍ରିୟା। ଠିକ୍ ଅଛି? ଆନ୍ସର୍ ହେବ ବି, ସମାପିକା କ୍ରିୟା ତାକୁ କହିବା। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ କ୍ରିୟାର ବାକ୍ୟର ସମାପ୍ତି ବୁଝାଏ ନାହିଁ, ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିବା ଅସମାପିକା କ୍ରିୟା। ଯେଉଁ କ୍ରିୟାରୁ ବାକ୍ୟର ସମାପ୍ତି ବୁଝାଏ ନାହିଁ, ତାକୁ ଆମେ କହିବା ଅସମାପିକା କ୍ରିୟା। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚେନ୍, ବାକ୍ୟରେ ସର୍ବନିମ୍ନ ଦୁଇଟି ମୁଖ୍ୟ ଅଂଶ ଥାଏ। ଗୋଟିଏ କର୍ତ୍ତା ହେଲେ ଅନ୍ୟଟି କ'ଣ? କର୍ମ, କରଣ, କ୍ରିୟା, ସମାପିକା କ୍ରିୟା। ସାଦା କ୍ୱେଶ୍ଚେନ୍, ଅନ୍ୟଟା ହେବ କ୍ରିୟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଗୋଟିଏ ମୁଖ୍ୟ ଅଂଶ ଯଦି ଆପଣଙ୍କର କର୍ତ୍ତା ହେଉଛି, ଆଉ ଗୋଟିଏ ମୁଖ୍ୟ ଅଂଶ ହେବ କ୍ରିୟା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇ, ତାକୁ ଆମେ କ'ଣ କହିବା? ସାଦା କ୍ୱେଶ୍ଚେନ୍ ବହୁତ। ଆନ୍ସର୍ କୁହନ୍ତୁ ମୋତେ। ଆନ୍ସର୍ ହେବ ବିଶେଷ୍ୟର ବିଶେଷଣ ତାକୁ କହିବା। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚେନ୍, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିବା? ଆନ୍ସର୍ କ'ଣ କହିବା? ବିଧେୟ ବିଶେଷଣ ତାକୁ କହିବା। ବିଧେୟ ବିଶେଷଣ। ଯଦି ଆଗରୁ ବ୍ୟବହୃତ ହେଉଛି ବିଶେଷଣ ପଦ ବିଶେଷ୍ୟ ପଦର, ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ଆଉ ଯଦି ବିଶେଷ୍ୟ ବିଶେଷଣ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଉଛି, ତାକୁ ଆମେ କହିବା ବିଧେୟ ବିଶେଷଣ। ତା ଆଗରୁ କହିବି, ଭିଡ଼ିଓକୁ ଲାଇକ୍ କରିଦେବେ ପ୍ଲିଜ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଆଉ ପାଖରେ ବେଲ୍ ଆଇକନ୍ ଥିବ, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଯେତେବେଳେ ଭିଡ଼ିଓ ପବ୍ଲିଶ ହେବ, ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ, ନ୍ୟୁ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆଉ ୟାର PDF ମୁଁ ଆପଣଙ୍କୁ ଫେସବୁକ୍ ପେଜ୍ରେ ପ୍ରୋଭାଇଡ଼ କରିଦେଉଛି, ଆପଣ ଯାଇକି ଫେସବୁକ୍ ପେଜ୍ରୁ ଏହାକୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ ଫଲୋ କରିକି ଫେସବୁକ୍କୁ ଫଲୋ କରିବେ, ଲାଇକ୍ ପେଜ୍କୁ ଲାଇକ୍ କରିବେ, ତାପରେ ଡାଉନଲୋଡ଼ କରିବେ। କାହିଁକି ନା ଯେତେବେଳେ ନ୍ୟୁ PDF upload ହେବ, ଆପଣଙ୍କ ପାଖରେ ବି ନୋଟିଫିକେସନ୍ ପହଞ୍ଚି ପାରିବ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ କି କ୍ରିୟା କହିଥାଉ? ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ କି କ୍ରିୟା କହିବା? ବହୁତ ସାଦା କ୍ୱେଶ୍ଚନ୍। ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ ଅକର୍ମକ କ୍ରିୟା କହିବା। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ସେ ପଢ଼ିବ, ରେଖାଙ୍କିତ ପଦରେ ଥିବା ଧାତୁଟି କିଏ? ଆନ୍ସର୍ କ'ଣ ହେବ? ପଢ଼ ହେବ ରାଇଟ୍ ଆନ୍ସର୍। ପଢ଼ିବ ମାନେ ପଢ଼ ଧାତୁ ଅଛି, ପଢ଼। ମନେ ରଖନ୍ତୁ, ପଢ଼ିବ ମାନେ ପଢ଼ ଧାତୁ। ଆନ୍ସର୍ ହେବ ଏ। ସେ ଭାତ ଖାଇବ, ରେଖାଙ୍କିତ ପଦଟି କେଉଁ କାଳର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ସାଦା କ୍ୱେଶ୍ଚନ୍ ମଧ୍ୟ। ଆନ୍ସର୍ ହେବ ଭବିଷ୍ୟତ କାଳର। ଯଦି ଆପଣଙ୍କର ବ ଆସିବ, ଜାଣିବେ ସେଟା ହେଉଛି ଭବିଷ୍ୟତ କାଳ। ଠିକ୍ ଅଛି। ଯଦି ଲ ଆସିଲା, ଆପଣ ଜାଣିବେ ସେଟା ହେଉଛି ଅତୀତ କାଳ। ଆଉ ଯଦି କିଛି ଆସୁନି ଆପଣଙ୍କ, ସେଟା ହେବ ବର୍ତ୍ତମାନ କାଳ। ମନେ ରଖନ୍ତୁ, ବ ଆସିଲେ ଭବିଷ୍ୟତ, ଲ ଆସିଲେ ଅତୀତ, ଆଉ କିଛି ନ ଆସିଲେ ଯଦି ଆପଣ ସେମିତି ଆସିବ, ଆନ୍ସର୍ ହେବ ବର୍ତ୍ତମାନ କାଳ। ଠିକ୍ ଅଛି। ଏଠି କ'ଣ ହେବ? ସେ ଭାତ ଖାଇବ ମାନେ ଭବିଷ୍ୟତ କାଳ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ନିମ୍ନୋକ୍ତ କ୍ରିୟା ମଧ୍ୟରୁ ନାମଧାତୁ କ୍ରିୟାଟି କିଏ? ବାଡ଼େଇବା, ପଢ଼େଇବା, ବଢ଼େଇବା ଆଉ ବଢ଼ିବା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବାଡ଼େଇବା ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ନାମଧାତୁ କ୍ରିୟା କାହାକୁ କୁହାଯାଏ, ମୁଁ କହିଦେଉଛି ଆପଣଙ୍କୁ। ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ ଆମେ ନାମଧାତୁ କ୍ରିୟା କହିଥାଉ। ଠିକ୍ ଅଛି। ବିଶେଷ୍ୟ ବା ବିଶେଷଣ ପଦର ଗଠିତ କ୍ରିୟାକୁ ଆମେ କ'ଣ କହିଥାଉ? ନାମଧାତୁ କ୍ରିୟା କହିଥାଉ। ଠିକ୍ ଅଛି। ସେଥିପାଇଁ ବାଡ଼େଇବା ହେବ ନାମଧାତୁ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ରେଖାଙ୍କିତ ପଦଟି କି କର୍ମ? ପଣ୍ଡିତ ମହାଶୟ ଛାତ୍ରଙ୍କୁ ବ୍ୟାକରଣ ପଢ଼ାଉଛନ୍ତି, ରେଖାଙ୍କିତ ପଦଟି କି କର୍ମ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ମୁଖ୍ୟ କର୍ମ। କ'ଣ ପଢ଼ାଉଛନ୍ତି? ବ୍ୟାକରଣ ପଢ଼ାଉଛନ୍ତି, ସେଥିପାଇଁ ଏଇଟା ହେଉଛି ମୁଖ୍ୟ କର୍ମ। ଠିକ୍ ଅଛି। ପଣ୍ଡିତ ମହାଶୟ ଛାତ୍ରକୁ କ'ଣ ପଢ଼ାଉଛନ୍ତି? ବ୍ୟାକରଣ ପଢ଼ାଉଛନ୍ତି। ଠିକ୍ ଅଛି। ଯଦି ଆପଣ କର୍ମ ଜାଣିବେ କେମିତି? ଯଦି କ'ଣ ଲଗେଇକି ଆପଣ ପ୍ରଶ୍ନ କରିବେ, ଆପଣ କର୍ମ ଜାଣିପାରନ୍ତି। ଠିକ୍ ଅଛି। ବ୍ୟାକରଣ ପଢ଼ାଉଛନ୍ତି ମାନେ ମୁଖ୍ୟ କର୍ମ। ଆନ୍ସର୍ ବି। ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଶବ୍ଦ କେଉଁଟି? ଧନୀ, ଧନିକ, ଧନିକ ଆଉ ଧନବାନ। କେଉଁ ଶବ୍ଦଟା ଠିକ୍ ଏ ଭିତରୁ? ଧନୀ, ଧନିକ, ଧନିକ, ତାପରେ ଧନବାନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍, ଧନିକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ପଠନୀୟ ଶବ୍ଦ ଗଠନରେ କେଉଁଟା ଠିକ୍? ପଠନୀୟ ଶବ୍ଦରେ କେଉଁଟା ଠିକ୍? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପଟ ଜଗତ, ପଟ ଯୁକ୍ତ ଅନୀୟ। ଠିକ୍ ଅଛି। ସି ହେବ ଆନ୍ସର୍, ପଟ ଯୁକ୍ତ ଅନୀୟ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅନ୍ୟ ତିନିଟିରୁ ଅଲଗା? କାନ୍ଦିବା, ଶୋଇବା, ହସିବା ଆଉ ଖାଇବା। କେଉଁଟା ଅଲଗା ହେବ? ଆପଣଙ୍କର ଖାଇବା ହେବ ରାଇଟ୍ ଆନ୍ସର୍। କାହିଁକି କହିବି ଆପଣଙ୍କ? ଏଇଟା ଗୋଟେ ସକର୍ମକ କ୍ରିୟା। ଠିକ୍ ଅଛି। କିନ୍ତୁ କାନ୍ଦିବା, ଶୋଇବା, ହସିବା ଏଇଟା ଆପଣଙ୍କର ଅକର୍ମକ କ୍ରିୟା। ଦେଖନ୍ତୁ, କ'ଣ କାନ୍ଦୁଛି, କ'ଣ ଶୋଉଛି, କ'ଣ ହସୁଛି, ଏସବୁ ତ ନାଇଁ ହେବନି, ଆପଣଙ୍କର ଅନର୍ଥ ହେଇଯିବ, କିଛି ଆପଣଙ୍କ ଅର୍ଥ ମିଳିବନି। କିନ୍ତୁ କ'ଣ ଖାଉଛି ଆପଣଙ୍କର ଆନ୍ସର୍ ବାହାରିବ, ସେଥିପାଇଁ ଖାଇବା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଏଠି କାନ୍ଦିବାର କିଛି ଅକର୍ମ କ୍ରିୟା, ଶୋଇବା ହେଉଛି ଅକର୍ମ କ୍ରିୟା, ହସିବା ହେଉଛି ଅକର୍ମ କ୍ରିୟା, କିନ୍ତୁ ଶୋଇବା ଖାଇବା ହେଉଛି ଗୋଟେ ସକର୍ମ କ୍ରିୟା। ମାନେ କ'ଣ ଖାଉଛି ଆପଣ ଆନ୍ସର୍ ତ କରିପାରିବେ, କିନ୍ତୁ କ'ଣ କାନ୍ଦୁଛି, କ'ଣ ଶୋଉଛି, କ'ଣ ହସୁଛି, ଏସବୁ ଆପଣ କହି ଆପଣଙ୍କର ଆନ୍ସର୍ ଆସିବନି। ଠିକ୍ ଅଛି। ସେଥିପାଇଁ ଆନ୍ସର୍ ହେବ ଖାଇବା ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ସକର୍ମ କ୍ରିୟା। ନେକ୍ସଟ କ୍ୱେଶ୍ଚନ୍, ଆଉ ଅକର୍ମ କ୍ରିୟା ଆଉ ସକର୍ମ କ୍ରିୟା କହିଦେଉଛି। ଯେଉଁ କ୍ରିୟାର କର୍ମ ଥାଏ, ତାକୁ ଆମେ ସକର୍ମ କ୍ରିୟା କହିଥାଉ, ଆଉ ଯେଉଁ କ୍ରିୟାର କର୍ମ ନଥାଏ, ତାକୁ ଆମେ କହିଥାଉ ଅକର୍ମ କ୍ରିୟା। ଠିକ୍ ଅଛି। ଯାହାର କିଛି ଅର୍ଥ ନଥାଏ, ତାକୁ ଆମେ କହିବା ଅକର୍ମ କ୍ରିୟା।
ନେକ୍ସଟ କ୍ୱେଶ୍ଚନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ କ'ଣ କହିଥାଉ? ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିଥାଉ। ଠିକ୍ ଅଛି, ଶବ୍ଦ କହିବା ତାକୁ। ଯଦି ଏକାଧିକ ଅକ୍ଷର ମିଶିକି ଆପଣ ଯଦି କୌଣସି ଅର୍ଥ ପ୍ରକାଶ, ତାକୁ ଆମେ ଶବ୍ଦ କହିବା। ତାପରେ ଆମେ ଡିସ୍କସନ୍ କରିବା ବାକ୍ୟ କାହାକୁ କହିବା। ମୁଁ କହିଦେଉଛି ଆପଣଙ୍କୁ, ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି ଗୋଟିଏ ଲୋକର ମନର ଭାବକୁ ପ୍ରକାଶ କରୁଥିଲେ ତାକୁ ଆମେ କହିବା କ'ଣ? ତାକୁ କହିବା ଗୋଟେ ବାକ୍ୟ କହିବା। ତାପରେ ପଦ ମଧ୍ୟ କହିଦେଉଛି। ପଦ କହିଲେ ଆପଣଙ୍କୁ, ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ କହିଥାଉ। ଠିକ୍ ଅଛି, ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କହିଥାଉ। ଆଉ ଏକ ବା ଏକାଧିକ ଶବ୍ଦର ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଆଉ ଏକ ବା ଏକାଧିକ ସମ୍ବନ୍ଧ ଥିବା ଶବ୍ଦ ମିଶି କହୁଥିବା ଲୋକର ମନର ଗୋଟିଏ ଭାବକୁ ପ୍ରକାଶ କରେ ତାକୁ ଆମେ କହିବା ବାକ୍ୟ। ଠିକ୍ ଅଛି, ମନେ ରହିଲା? ଆନ୍ସର୍ ହେବ ସି। ଆଉ ଧ୍ୱନି କାହାକୁ କହିବା? ଯାହା ବି ଆମେ ଉଚ୍ଚାରଣ କରୁଛୁ ତାକୁ ଆମେ ଧ୍ୱନି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହନ୍ତି? ଗୋଟିଏ ଉକ୍ତି ବା ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହନ୍ତି? ବହୁତ ସାଧା କ୍ୱେଶ୍ଚନ୍, ମୁଁ ଏବେ କହିଥିଲି ଆପଣଙ୍କୁ। ଆନ୍ସର୍ କ'ଣ ହେବ? ଆନ୍ସର୍ ତାକୁ ଆମେ ପଦ କହିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିଥାଉ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପଦ କହିଥାଉ, ତାକୁ ଆମେ ପଦ କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍, ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୁଏ? ପଦ ପଦ ମଧ୍ୟରେ କେଉଁ ତତ୍ତ୍ୱ ରହିଲେ ବାକ୍ୟ ବୁଝି ହୋଇଥାଏ? ଆନ୍ସର୍ କ'ଣ ହେବ? ସମ୍ବନ୍ଧ ତତ୍ତ୍ୱ ଥିଲେ ଯାଇ ବାକ୍ୟ ବୁଝିପାରିବ ଆପଣ। ଠିକ୍, ସମ୍ବନ୍ଧ, ପଦ ପଦ ସମ୍ବନ୍ଧ ଯଦି ଥିବ ଆପଣ ବୁଝିପାରିବେ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କୌଣସି ବିବୃତ୍ତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ କ'ଣ କହନ୍ତି? କୌଣସି ବିବୃତ୍ତି, ପ୍ରଶ୍ନ, ବିସ୍ମୟ କିମ୍ବା ଅନୁଜ୍ଞା ଭାବକୁ ପ୍ରକାଶ କରି ସ୍ୱାଧୀନ ଭାବରେ ବ୍ୟବହୃତ ସଜ୍ଜୀକୃତ ଶବ୍ଦ ସମୂହକୁ ଆମେ କ'ଣ କହିଥାଉ? ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟାଂଶ, କୌଣସିଟା ନୁହେଁ। ଆନ୍ସର୍ କ'ଣ ହେବ? ତାକୁ ଆମେ କହିବା ଗୋଟେ ବାକ୍ୟ କହିବା। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଯାହାଦ୍ୱାରା ମନର ଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ହୋଇଥାଏ ତାକୁ ଆମେ କ'ଣ କହିବା? ଆନ୍ସର୍ କ'ଣ କହିବା? ବାକ୍ୟ କହିବା ତାକୁ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଆଙ୍କିତ ହୁଏ? ଗୋଟିଏ ଶବ୍ଦ ମନରେ ଚିନ୍ତା କଲେ କିମ୍ବା କଳ୍ପନା କଲେ କିମ୍ବା ପ୍ରକାଶ କଲେ ମନରେ କେଉଁ ଚିତ୍ର ଆଙ୍କିତ ହୋଇଥାଏ? ଆନ୍ସର୍ କ'ଣ ହେବ? ଅର୍ଥ ସମ୍ବନ୍ଧିତ ଚିତ୍ର ଆଙ୍କିତ ହୋଇଥାଏ। ଆନ୍ସର୍ ହେବ ଏ, ଅର୍ଥ ସମ୍ବନ୍ଧିତ ଚିତ୍ର। ଯଦି ଆପଣ ଗୋଟେ ଭାବୁଛନ୍ତି, ଗୋଟେ ମୋବାଇଲ ବିଷୟରେ ଭାବୁଛନ୍ତି, ତାହେଲେ ଆପଣ କ'ଣ ଗୋଟେ ମୋବାଇଲ ଭିତରେ ଆପଣ ଚିତ୍ର ଆଙ୍କୁଛନ୍ତି ଭିତରେ। ଠିକ୍ ଅଛି, ଆପଣ ମୋବାଇଲ ବିଷୟରେ ଭାବୁଛନ୍ତି ମାନେ ଗୋଟେ ସାମସଙ୍ଗ କି ଆପଣଙ୍କର ଭିଭୋ କିମ୍ବା ଆପଣଙ୍କର ଆଇଫୋନ୍ ବିଷୟରେ ଆପଣ ଭାବୁଛନ୍ତି। ଠିକ୍ ଅଛି, ଅର୍ଥ ସମ୍ବନ୍ଧିତ ଚିତ୍ର। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଇଥାଏ? ଗୋଟିଏ ବାକ୍ୟ ବା ଉକ୍ତିର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ଆମେ ଆନ୍ସର୍ କହିବା ପଦ କହିବା ତାକୁ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ ଆମେ କ'ଣ କହିଥାଉ? ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ କହିବା? ଆନ୍ସର୍ କହିବା ପଦ ପ୍ରକରଣ। ଠିକ୍ ଅଛି, ଆନ୍ସର୍ ହେବ ବି। ମନେ ରଖନ୍ତୁ, ବାକ୍ୟ ବା ଉକ୍ତିର ବ୍ୟାକରଣିକ ବିଭାଗକୁ ଆମେ ପଦ ପ୍ରକରଣ କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝେ ତାକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମକୁ ବୁଝେ ତାକୁ ଆମେ କହିବା ବିଶେଷ୍ୟ ପଦ। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ପଦ ଦୃଷ୍ଟିରୁ କେଉଁ ଗୋଟିକ ଭିନ୍ନ ଜାତୀୟ? ତୁମେ, ଏବଂ, ସେମାନେ, ମୁଁ। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଏବଂ। ଠିକ୍ ଅଛି, କାହିଁକି ତୁମେ, ସେମାନେ, ମୁଁ ହେଉଛି ଏଇଟା ଗୋଟେ ଆପଣଙ୍କର କେଉଁ ପଦ? ଏ ପୁରୁଷ ପଦ, ତୁମେ, ସେମାନେ, ମୁଁ। କିନ୍ତୁ ଏବଂ ଗୋଟେ କ'ଣ? ଏଇଟା ଏବଂ ଗୋଟେ ଅବ୍ୟୟ ପଦ। ଠିକ୍ ଅଛି, ଆନ୍ସର୍ ହେବ ଏବଂ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ? ପରମ, ଧରମ, କରମ, ସରମ। ଆନ୍ସର୍ କ'ଣ ହେବ? କେଉଁଟି ଗୋଟିଏ ବିଶେଷଣ ପଦ? ପରମ, ଧରମ, କରମ, ସରମ। ଆନ୍ସର୍ କ'ଣ ହେବ? ପରମ। ସେ ଗୋଟେ ପରମ ଠକ। ଠିକ୍ ଅଛି, ଆନ୍ସର୍ ହେବ ଏ, ସେ ଗୋଟେ ପରମ ଠକ। ଠିକ୍ ଅଛି, କିନ୍ତୁ ଅଲଗା ଇଏ କ'ଣ କରୁଛି? ଗୋଟିଏ ବିଶେଷ ପଦକୁ ଇଏ ବିଶେଷଣ କରୁଛି। ଠିକ୍ ଅଛି, ତା ବିଷୟରେ କିଛି କହୁଛି। ଆନ୍ସର୍ ହେବ ପରମ ଠକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ ନୁହେଁ? ଉତ୍ତମ, ସନ୍ତୋଷ, ପରମାର୍ଥୀ, ଶୁଭଙ୍କର। ଆନ୍ସର୍ କ'ଣ ହେବ? ଉତ୍ତମ, ସନ୍ତୋଷ, ପରମାର୍ଥୀ, ଶୁଭଙ୍କର। ଦେଖନ୍ତୁ, ଏଠି ଆନ୍ସର୍ କେଉଁଟା ବିଶେଷଣ ପଦ ନୁହେଁ? ବି ହେବ ରାଇଟ୍ ଆନ୍ସର୍। ଗୋଟେ ସନ୍ତୋଷ ଗୋଟେ ହେଉଛି ଆପଣଙ୍କର ବିଶେଷଣ ପଦ ନୁହେଁ। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର୍। ତାଙ୍କ ବିନା ମୁଁ ଏହା କରିପାରିବି ନାହିଁ, ଏହି ବାକ୍ୟରେ ବିନା କି ପଦ? ତାଙ୍କ ବିନା ମୁଁ ଏହା କରିପାରିବିନି, ଏହି ବାକ୍ୟରେ ବିନା କି ପଦ? ଏଇଟା ହେଉଛି ଅବ୍ୟୟ ପଦ। ଠିକ୍ ଅଛି, ମନେ ରଖନ୍ତୁ, ଅବ୍ୟୟ ପଦ ହେବ ରାଇଟ୍ ଆନ୍ସର୍। ବିନା ହେଉଛି ଗୋଟେ ଅବ୍ୟୟ ପଦ। ଆଉ ମୁଁ ହେଉଛି ଆପଣ କ'ଣ? ମୁଁ ହେଉଛି ସର୍ବନାମ ପଦ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଶୋଇଲା ପୁଅର ଭାଗ ନାହିଁ, ଏହି ବାକ୍ୟରେ ଶୋଇଲା କି ପଦ?
ଶୋଇଲା ପୁଅର ଭାଗ ନାହିଁ। ଏଇ ବାକ୍ୟରେ ଶୋଇଲା ହେଉଛି କେଉଁ ପଦ? ଏଇଟା ଗୋଟେ ହେଉଛି ବିଶେଷଣ ପଦ, ମାନେ ଶୋଇଲା ପୁଅ। କି ପୁଅ? ଶୋଇଲା ପୁଅ। ଠିକ୍ ଅଛି, ଶୋଇଲା ହେଉଛି ଗୋଟେ ବିଶେଷଣ ପଦ। ଆନ୍ସର୍ ବି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ପରିବର୍ତ୍ତନ, ଆକ୍ରମଣ, ନାମକୀର୍ତ୍ତନ, ସମ୍ବର୍ଦ୍ଧନା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନାମକୀର୍ତ୍ତନ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ନାମକୀର୍ତ୍ତନ ହେଉଛି ଗୋଟିଏ ଭିନ୍ନ ଜାତୀୟ ଶବ୍ଦ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ସୁନା, ରୂପା, ଗଙ୍ଗା, ମାଟି। ସୁନା, ରୂପା, ଗଙ୍ଗା, ମାଟି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୋଟିଏ ସି ହେବ ରାଇଟ୍ ଆନ୍ସର୍। କାହିଁକି? ଗଙ୍ଗା ହେଉଛି ନଦୀର ନାମ, କିନ୍ତୁ ସୁନା, ରୂପା, ମାଟି ଗୋଟେ ବସ୍ତୁ, କିନ୍ତୁ ଗଙ୍ଗା ହେଉଛି ଗୋଟେ ନଦୀର ନାମ, ସେଥିପାଇଁ ଗଙ୍ଗା ହେଉଛି ଅଲଗା। ଆନ୍ସର୍ ହେବ ସି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦ ବାଛ। ପାହାଡ଼, ପର୍ବତ, ମେଘାସନ, ଅଟବୀ। ଆନ୍ସର୍ କ'ଣ ହେବ? 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏଇଟା ବି ମଧ୍ୟ ହେବ, ଆନ୍ସର୍ ସି ହେବ, ମେଘାସନ। ଠିକ୍ ଅଛି, ପାହାଡ଼, ପର୍ବତ, ଅଟବୀ ହେଉଛି ଏଇଟା ଆମର ଅଲଗା ବସ୍ତୁ ଗୁଡ଼ାକ, କିନ୍ତୁ ମେଘାସନ ଅଲଗା। ଠିକ୍ ଅଛି, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ପଣ୍ଡିତ, ପାଣ୍ଡିତ୍ୟ, ଧୈର୍ଯ୍ୟ, ଦୟା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପଣ୍ଡିତ ହେବ। ଠିକ୍ ଅଛି, ପାଣ୍ଡିତ୍ୟ, ଧୈର୍ଯ୍ୟ ଓ ଦୟା ଗୋଟେ ଗୋଟେ ଗୁଣର ନାମ, କିନ୍ତୁ ପଣ୍ଡିତ ଅଲଗା। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଏ। ମନେ ରଖନ୍ତୁ। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଆସନ, ଭୋଜନ, ପ୍ରକ୍ଷାଳନ ଓ ଶୟନ। କେଉଁଟା ଆପଣଙ୍କର ଅଲଗା? ଆସନ, ଭୋଜନ, ପ୍ରକ୍ଷାଳନ, ଶୟନ। ଆନ୍ସର୍ କ'ଣ ହେବ? ଆସନ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆସନ ହେବ ରାଇଟ୍ ଆନ୍ସର୍। ପ୍ରକ୍ଷାଳନ, ଶୟନ କରିବା, ଭୋଜନ କରିବା, ପ୍ରକ୍ଷାଳନ କରିବା, କିନ୍ତୁ ଆସନ କରିବା ହେବ କି ନା? ଆସନ ମାନେ ଗୋଟେ ବସିବା। ଠିକ୍ ଅଛି, ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦ ବାଛ। ଗଙ୍ଗା, ହିମାଳୟ, ପର୍ବତ, ଆଗତ। ଜଣାପଡ଼ୁଛି, ଆପଣ ଜାଣିପାରୁଥିବେ କେଉଁଟା ଆନ୍ସର୍ ହେବ। ଆଗତ ହେବ ରାଇଟ୍ ଆନ୍ସର୍। ଠିକ୍, ଗଙ୍ଗା, ହିମାଳୟ, ପର୍ବତ ହେଉଛି ଅଲଗା, କିନ୍ତୁ ଆଗତ ହେଉଛି ଅଲଗା। ଠିକ୍ ଅଛି, ଆଗତ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେତୋଟି ବିଶେଷ୍ୟ ପଦ ଅଛି? ପ୍ରସନ୍ନ, ଭୋଜନ, ଗବନ, ତାପରେ ମିଛୁଆ ଆଉ ନଦୀ। କେତୋଟି ଆପଣଙ୍କର ବିଶେଷ୍ୟ ପଦ ରହିଛି ଏଇଥିରେ? ଆନ୍ସର୍ କ'ଣ ହେବ? ଏଠି ଅଛି ଆପଣଙ୍କର ତିନିଟି ବିଶେଷ୍ୟ ପଦ। କ'ଣ କ'ଣ? ଗମନ ଗୋଟେ ହେଉଛି, ତାପରେ ନଦୀ ଗୋଟେ ହେଉଛି, ତାପରେ ଆପଣଙ୍କର ଭୋଜନ ଗୋଟେ ହେଉଛି। ଠିକ୍ ଅଛି, ଭୋଜନ, ଗମନ, ନଦୀ ହେଉଛି ଆପଣଙ୍କର ବିଶେଷ୍ୟ ପଦ, କିନ୍ତୁ ପ୍ରସନ୍ନ ହେବା, ତାପରେ ଆପଣଙ୍କର ମିଛୁଆ, ଏସବୁ ହେଉଛି ଆପଣଙ୍କର ଅଲଗା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ବାକ୍ୟରୁ ବିଶେଷ୍ୟ ପଦଟି ଚିହ୍ନ। 10ଟି ପାଚିଲା ଆମ୍ବ ଥିଲା, 10ଟି ପାଚିଲା ଆମ୍ବ ଥିଲା, 10ଟି ପାଚିଲା ଆମ୍ବ ଥିଲା। ଏଥିରୁ ହେଉଛି ବିଶେଷ୍ୟ ପଦ କେଉଁଟା? ଆନ୍ସର୍ ହେବ ଆମ୍ବ ହେବ ରାଇଟ୍ ଆନ୍ସର୍। ଆମ୍ବ ହେବ ବିଶେଷ୍ୟ ପଦ। ଠିକ୍ ଅଛି, ଆନ୍ସର୍ ହେବ ସି। ମନେ ରଖନ୍ତୁ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ମୁଣ୍ଡ, ତୁଣ୍ଡ, ରୁଣ୍ଡ, କାଣ୍ଡ। ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଆନ୍ସର୍ କ'ଣ ହେବ? ରୁଣ୍ଡ ହେବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ବିଶେଷ୍ୟ ପଦ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ମହତ୍ଵ, ନେତୃତ୍ୱ, ସାଧୁତା, ସତ୍ୟବାଦୀ। ଆନ୍ସର୍ କୁହନ୍ତୁ ମୋତେ, କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ସତ୍ୟବାଦୀ। ଏଇଟା ଗୋଟେ ଆପଣଙ୍କର ବିଶେଷ୍ୟ ପଦ ନୁହେଁ। ଠିକ୍ ଅଛି, ସତ୍ୟବାଦୀ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଏଠାରେ ଗଙ୍ଗା କେଉଁ ଜାତୀୟ ବିଶେଷ୍ୟ ପଦ? ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ସଂଜ୍ଞାବାଚକ। ଆନ୍ସର୍ କ'ଣ ହେବ ଏଠୁ? ଏଠି ଆପଣ ସଂଜ୍ଞାବାଚକ ବା ନାମବାଚକ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ଠିକ୍ ଅଛି, ଏଠି ଜାତି ହେବ ନାହିଁ, କୌଣସି ବ୍ୟକ୍ତି ବୁଝାଉ ନାହିଁ, କୌଣସି ବସ୍ତୁକୁ ବୁଝାଉ ନାହିଁ। ଗଙ୍ଗା କହନ୍ତି ମାନେ ନାଁକୁ ବୁଝାଉଛି, ସେଥିପାଇଁ ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ। ଏଥିରେ ଗାନ୍ଧୀ କେଉଁ ଜାତୀୟ ବିଶେଷ୍ୟ ପଦ? ଏଇଟା ଗୋଟିଏ ବ୍ୟକ୍ତିବାଚକ ବିଶେଷ୍ୟ ପଦ। ଠିକ୍ ଅଛି, ମାର୍ଟିନ୍ ଲୁଥର ଥିଲେ ଆମେରିକାର ଗାନ୍ଧୀ ମାନେ ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ତାଙ୍କର ଡେସ୍କ ଦେଖି ମୁଁ ଖୁସି ହେଲି। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାଙ୍କର ଡେସ୍କ ଦେଖି ମୁଁ ଖୁସି ହେଲି। ସରଳିଆ, ସାରଲ୍ୟତା, ସରଳିଆ ଓ ସରଳତା। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ଆନ୍ସର୍ ହେବ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୋଇଥାଏ? ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛରେ ରହିଲେ କେଉଁ ବିଶେଷଣ ହୋଇଥାଏ? ଆନ୍ସର୍ ହେବ ବିଶେଷଣ ବିଶେଷଣ। ଠିକ୍ ଅଛି, ଆନ୍ସର୍ ହେବ ଏ। ଆଉ ଯଦି ବିଶେଷଣ ପଦ ଆଗେ ରହିବ ଆଉ ବିଶେଷ୍ୟ ପଦ ପଛେ ରହିବ, ତାପରେ କ'ଣ ହେବ? ସେଟା ହେବ ବିଧେୟ ବିଶେଷଣ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ତଳ ବାକ୍ୟରେ ଥିବା ପଦଗୁଡ଼ିକ ମଧ୍ୟରୁ କେଉଁଟି ବିଶେଷଣର କାମ କରୁଛି? ବାବୁ ସୁନା ମୁଦି ପିନ୍ଧିଛନ୍ତି। ବାବୁ ସୁନା ମୁଦି ମାନେ ସୁନା ହେଉଛି ଏଠି କ'ଣ ଆପଣଙ୍କର ବିଶେଷଣ ପଦ। ଠିକ୍ ଅଛି, ସୁନା ମୁଦି ମାନେ ସୁନା ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେତୋଟି ବିଶେଷଣ ପଦ ରହିଛି? ଦୟା, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ୍ଠ ଆଉ କଠିନ। କେତୋଟି ବିଶେଷଣ ପଦ ରହିଛି ନିମ୍ନଲିଖିତ ମଧ୍ୟରେ? ଆନ୍ସର୍ କ'ଣ ହେବ? ତିନିଟି ହେବ।
କ'ଣ କ'ଣ? ଦୟ, କ୍ଷମା, ଦଦରା, ଧୈର୍ଯ୍ୟ, କନିଷ୍ଠ, କଠିନ। କେଉଁଟା ହେବ ଆପଣଙ୍କର? ଦଦରା ହେବ, ତାପରେ କନିଷ୍ଠ ହେବ ଆଉ ଆପଣଙ୍କର କଠିନ ହେବ। ଠିକ୍ ଅଛି। କଠିନ କାମ, କନିଷ୍ଠ ବ୍ୟକ୍ତି, ତାପରେ ଦଦରା, ଦଦରା ପିଲା। କିନ୍ତୁ ଦୟା, କ୍ଷମା, ଧୈର୍ଯ୍ୟ ଏସବୁ ହେଉଛି ଗୋଟେ ଗୁଣ। ଠିକ୍ ଅଛି। ଆନ୍ସର୍ ହେବ ତିନିଟା, ଦଦରା, କନିଷ୍ଠ ଓ କଠିନ ହେଉଛି ଗୋଟେ ଗୋଟେ ବିଶେଷଣ ପଦ। କିନ୍ତୁ ଦୟା ବ୍ୟକ୍ତି ହେବ କି? ଦୟାବାନ ହେବ। କ୍ଷମା ବ୍ୟକ୍ତି ହେବ କି? ନା, କ୍ଷମାବାନ ହେବ। ଯଦି ଦୟାବାନ କିମ୍ବା କ୍ଷମାବାନ କିମ୍ବା ଧୈର୍ଯ୍ୟତା ଯଦି ହେଇଥାନ୍ତା, ଏଠି ବିଶେଷଣ ପଦ ସହି ହେଇଥାନ୍ତା। କିନ୍ତୁ ଆପଣଙ୍କର ଦୟା, କ୍ଷମା, ଧୈର୍ଯ୍ୟ ଏସବୁ ହେବ ନାହିଁ। ଯଦି ଦୟାବାନ, କ୍ଷମାବାନ କିମ୍ବା ଧୈର୍ଯ୍ୟବାନ ହୋଇଥାନ୍ତା, ଏଠି ଆପଣଙ୍କର ବିଶେଷଣ ପଦ ସବୁ ହେଇଥାନ୍ତା। କିନ୍ତୁ ଦଦରା ବ୍ୟକ୍ତି, କନିଷ୍ଠ ପିଲା, କଠିନ କାମ ଏସବୁ ହେଉଛି ଆପଣଙ୍କ ବିଶେଷଣ ପଦ। ଠିକ୍ ଅଛି। ଦଦରା, କନିଷ୍ଠ, କଠିନ ହେଉଛି ଗୋଟେ ବିଶେଷଣ ପଦ। ମନେ ଅଛି? ତାପରେ ନେକ୍ସଟ କ୍ୱେଶ୍ଚେନ୍, କନିଷ୍ଠ ବିଶେଷଣ ପଦର ମୂଳ ରୂପଟି କ'ଣ? କନି, ଯୁବା, ସାନ, କ୍ଷୁଦ୍ର। 23 ନମ୍ବର କ୍ୱେଶ୍ଚେନ୍, ଆନ୍ସର୍ ହେବ କ'ଣ? ଯୁବା ହେଉଛି ରାଇଟ୍ ଆନ୍ସର୍। କନିଷ୍ଠର ବିଶେଷଣ ପଦର ମୂଳ ରୂପ ହେଉଛି ଯୁବା। ନେକ୍ସଟ କ୍ୱେଶ୍ଚେନ୍, ବୃଦ୍ଧ ଶବ୍ଦରେ ଇଷ୍ଟ ଯୁକ୍ତ ହେଲେ ନୂତନ ଶବ୍ଦଟି କ'ଣ ହେବ? ବୃଦ୍ଧ ଶବ୍ଦ ଯଦି ଆମେ ଇଷ୍ଟ ଯୁକ୍ତ କରିବା, ତାହେଲେ ନୂତନ ଶବ୍ଦ କ'ଣ ହେବ? ଆନ୍ସର୍ ହେବ ଜ୍ୟେଷ୍ଠ। ଠିକ୍ ଅଛି। ଆନ୍ସର୍ ହେବ ଜ୍ୟେଷ୍ଠ ହେବ ରାଇଟ୍ ଆନ୍ସର୍। ବୃଦ୍ଧ ଇଷ୍ଟ ଜ୍ୟେଷ୍ଠ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନ ବାକ୍ୟରୁ ବିଶେଷଣ ପଦ ଚିହ୍ନ। ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ ମାନେ ଖାଇବାର ପୁତ୍ର ମାନେ, ଠିକ୍ ଅଛି, କିଏ ଗଲା? ଖାଇବାର ପୁତ୍ର। ବୋଲେ ଆନ୍ସର୍ ହେବ ଖାଇବାର ହେଉଛି ବିଶେଷଣ ପଦ। ଠିକ୍ ଅଛି। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଖାଇବାର ପୁତ୍ର ଗଲା ମଥୁରାପୁରକୁ ମାନେ ଖାଇବାର ହେବ ରାଇଟ୍ ଆନ୍ସର୍, ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚେନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛ। ଦଶ, ଷୋଡ଼ଶ, ସପ୍ତଦଶ, ଅଷ୍ଟାଦଶ। କେଉଁଟା ଆନ୍ସର୍ ହେବ? 26 ନମ୍ବର କ୍ୱେଶ୍ଚେନ୍, ଆନ୍ସର୍ କ'ଣ ହେବ? ଦଶ ହେବ ରାଇଟ୍ ଆନ୍ସର୍। ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, କିନ୍ତୁ ଦଶ ହେଉଛି ଗୋଟେ ସିଙ୍ଗଲ ଡିଜିଟ୍ ହେଲା। ଆଉ ଆପଣ ଷୋଡ଼ଶ, ସପ୍ତାଦଶ, ଅଷ୍ଟାଦଶ ଏସବୁ ତିନିଟା ଡିଜିଟ୍। ଠିକ୍ ଅଛି। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ସମଶ୍ରେଣୀୟ ନୁହେଁ? ବାସି ପଖାଳ, ସହ ଦହି, କଞ୍ଚା ଲଙ୍କା ଆଉ ମେଞ୍ଚେ ଲୁଣ। କେଉଁଟା ଆପଣଙ୍କର ସମଶ୍ରେଣୀୟ ନୁହେଁ? ଆନ୍ସର୍ କ'ଣ ହେବ? ମେଞ୍ଚେ ଲୁଣ। ବାସି ପଖାଳ, ସହ ଦହି, କଞ୍ଚା ଲଙ୍କା ଏଇଟା ସିମ୍ପଲ୍, କିନ୍ତୁ ମେଞ୍ଚେ ଲୁଣ ବେଳେ କିଛି ଆପଣ ଗୋଟେ କିଛି ମାତ୍ରାକୁ ଆପଣ ବୁଝାଉଛନ୍ତି, ସେଥିପାଇଁ ମେଞ୍ଚେ ଲୁଣ ହେବ ନାହିଁ। ଆନ୍ସର୍ ହେବ ଡି, ଏଇଟା ଗୋଟେ ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଶ୍ରେଣୀୟ ନୁହେଁ? ରୁଗ୍ଣ ବାଲକ, ଖାଇଲା ପୁଅ, ବୁଢ଼ା ଲୋକ, ଅନ୍ଧ ମଣିଷ। ରୁଗ୍ଣ ବାଲକ, ଖାଇଲା ପୁଅ, ବୁଢ଼ା ଲୋକ ଆଉ ଅନ୍ଧ ମଣିଷ, କେଉଁଟା ଅଲଗା? ଆନ୍ସର୍ କ'ଣ ହେବ? ଖାଇଲା ପୁଅ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ରୁଗ୍ଣ ବାଲକ, ବୁଢ଼ା ଲୋକ, ଅନ୍ଧ ମଣିଷ ସବୁ ଗୋଟେ ଗୋଟେ ଆପଣଙ୍କର ଗୋଟେ ବ୍ୟକ୍ତିର ଯେଉଁ ଅବସ୍ଥା ବୁଝାଉଛି, କିନ୍ତୁ ଆପଣଙ୍କର ଯେଉଁ ରହିଲା ଖାଇଲା ପୁଅ, ଏସବୁ ଆପଣଙ୍କ ଅବସ୍ଥାକୁ ବୁଝାଉ ନାହିଁ। ଠିକ୍ ଅଛି। ସେଥିପାଇଁ ଆନ୍ସର୍ ହେବ ବି, ଏଇଟା ଗୋଟିଏ ସମଶ୍ରେଣୀୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଯେମନ୍ତ ଉପାୟ କହିଲେ ଗୁରୁ, ତେମନ୍ତ ବିଧାନେ ହୋଇଲା ଚୋରୁ। ଏଠାରେ ଯେମନ୍ତ କି ପଦ? ଏଟା ହେଉଛି ଯେମନ୍ତ ହେଉଛି ଅବ୍ୟୟ ପଦ। ଠିକ୍ ଅଛି। ମନେ ରଖନ୍ତୁ, ଆନ୍ସର୍ ହେବ ଡି, ଅବ୍ୟୟ ପଦ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କୁହ ନାହିଁ। ଏଠାରେ ଜଣାଶୁଣା କି ପଦ? ଜଣାଶୁଣା ବ୍ୟକ୍ତିକୁ କିଛି କୁହ ନାହିଁ, ଏଠାରେ ଯେଉଁ ରହିଲା ଆପଣଙ୍କର ଯେଉଁ ଜଣାଶୁଣା କି ପଦ? ଆନ୍ସର୍ କ'ଣ ହେବ? ବିଶେଷଣ ପଦ ହେବ ରାଇଟ୍ ଆନ୍ସର୍। ଜଣାଶୁଣା ହେଉଛି ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ବିଶେଷଣ ପଦଟି ଚିହ୍ନ। ନିମ୍ନରୁ ବିଶେଷଣ ପଦ କେଉଁଟା? ଭଦ୍ରାମୀ, କୈଶୋର, ଧୀର, ବାର୍ଦ୍ଧକ୍ୟ। ଆନ୍ସର୍ କ'ଣ ହେବ? ଧୀର। କି ପାଣି? ଧୀର ପାଣି। ଠିକ୍ ଅଛି। ଆନ୍ସର୍ ହେବ ସି, ଧୀର ହେଉଛି ଗୋଟିଏ ଆପଣଙ୍କର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ବିଶେଷଣ ପଦ ନୁହେଁ? ମଧୁର, ସୌନ୍ଦର୍ଯ୍ୟ, ସ୍ଥାୟୀ, ଉପଯୋଗୀ। ଆନ୍ସର୍ କ'ଣ ହେବ? 32 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସୌନ୍ଦର୍ଯ୍ୟ। ଠିକ୍ ଅଛି। ଆନ୍ସର୍ ହେବ ସୌନ୍ଦର୍ଯ୍ୟ। ସେ ଜଣେ ସୌନ୍ଦର୍ଯ୍ୟ ବ୍ୟକ୍ତି ହେବ କି ନା? ସୌନ୍ଦର୍ଯ୍ୟତା ହେଇଥାନ୍ତା। ଏଠି ଆପଣ ମଧୁର, ସ୍ଥାୟୀ, ଉପଯୋଗୀ ସବୁ ହେଉଛି ବିଶେଷଣ ପଦ, କିନ୍ତୁ ସୌନ୍ଦର୍ଯ୍ୟ ବିଶେଷ ପଦ ନୁହେଁ। କେଉଁଟି ବିଶେଷଣ ପଦ ନୁହେଁ? ପାଦ୍ୟ, ଦାମ୍ପତ୍ୟ, ଔଦ୍ଧତ୍ୟ ଆଉ ମୁଖ୍ୟ। କେଉଁଟା ଆପଣଙ୍କର ବିଶେଷଣ ପଦ ନୁହେଁ? ଆନ୍ସର୍ କ'ଣ ହେବ? ଔଦ୍ଧତ୍ୟ ଗୋଟିଏ ହେଉଛି ଆପଣଙ୍କ ବିଶେଷଣ ପଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ବଚନର ବିଶେଷଣ ରୂପଟି କ'ଣ ହେବ? ବଚନର ବିଶେଷଣ ରୂପଟି କ'ଣ ହେବ? ବଚିତ, ବଚନିକ, ଉକ୍ତ ଆଉ ବଚତ। ଆନ୍ସର୍ ହେବ ଉକ୍ତ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଆନ୍ସର୍ ହେବ ଉକ୍ତ। ନେକ୍ସଟ କ୍ୱେଶ୍ଚନ୍, ଅନୁରାଗର ବିଶେଷଣ ରୂପଟି କ'ଣ ହେବ? ଅନୁରାଗର ବିଶେଷଣ ରୂପ କ'ଣ ହେବ? ଅନୁରକ୍ତ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆନ୍ସର୍ ହେବ ଅନୁରକ୍ତ। ଅନୁରାଗର ବିଶେଷଣ ରୂପ ହେବ ଅନୁରକ୍ତ। ନେକ୍ସଟ କ୍ୱେଶ୍ଚନ୍, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାଦର ବିଶେଷଣ ରୂପଟି କ'ଣ ହେବ? କ'ଣ ହେବ? ଆନ୍ସର୍ ହେବ ଅବସନ୍ନ। ଠିକ୍ ଅଛି। ଅବସନ୍ନ ହେବ ରାଇଟ୍ ଆନ୍ସର୍। ଅବସାଦର ବିଶେଷଣ ରୂପ ହେଉଛି ଅବସନ୍ନ। ନେକ୍ସଟ କ୍ୱେଶ୍ଚନ୍, କ୍ଷୁବ୍ଧର ବିଶେଷ ରୂପଟି କ'ଣ ହେବ? କ୍ଷୁବ୍ଧର ବିଶେଷ ରୂପଟି କ'ଣ ହେବ? ଆନ୍ସର୍ କ'ଣ ହେବ? କ୍ଷୋଭ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟି ବାଛ। ମୁଁ, ତୁ, ତୁମେ, ଆପଣ। ଦେଖନ୍ତୁ, ମୁଁ ହେଉଛି ରାଇଟ୍ ଆନ୍ସର୍। କାହିଁକି? ମୁଁ ହେଉଛି ପ୍ରଥମ ପୁରୁଷ, ତୁ, ତୁମେ, ଆପଣ ହେଉଛନ୍ତି ଦ୍ୱିତୀୟ ପୁରୁଷ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ନିମ୍ନ ବାକ୍ୟରେ ରେଖାଙ୍କିତ ପରି କେଉଁ ପ୍ରକାର ସର୍ବନାମ? ମୁଁ ତାଙ୍କୁ ବିଷୟରେ ସବୁ ଜାଣେ, ତାଙ୍କ ବିଷୟରେ ସବୁ ଜାଣେ, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏଇଟା ଗୋଟି ନିର୍ଣ୍ଣାୟକ ସର୍ବନାମ, ମାନେ ଆମେ ତା ବିଷୟରେ ଜାଣୁ, ମାନେ ଆମେ ନିର୍ଣ୍ଣୟ କରୁଛୁ ଜଣକୁ। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନ ଦେଖିଲା ଆଉ ଛଅ ପଡ଼ା, ଏଇ ବାକ୍ୟର ଅବ୍ୟୟ ପଦଟି ଚିହ୍ନ। ନ ଦେଖିଲା ଆଉ ଛଅ ପଡ଼ା, ଏଥିରେ ଅବ୍ୟୟ ପଦ କେଉଁଟା ହେବ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ନ। ଠିକ୍ ଅଛି, ନ ଦେଖିଲା ଆଉ ଛଅ ପଡ଼ା ମାନେ ନ ହେବ ରାଇଟ୍ ଆନ୍ସର୍, ଗୋଟେ ଅବ୍ୟୟ ପଦ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ଆନ୍ସର୍ କ'ଣ ହେବ? ଏଇଟା ଗୋଟେ ହେଉଛି କାଳବୋଧକ। ଠିକ୍ ଅଛି, ବାତ୍ୟା ପୂର୍ବରୁ ମାନେ ଗୋଟେ କାଳବୋଧକ ବୁଝାଉଛି, ପୂର୍ବରୁ ମାନେ କାଳବୋଧକ ବୁଝାଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଯେତିକି ମାଟି ମାଠ ମୁଁ ସେଇ ଦରାପଡ଼ା କାଠ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଯେତିକି ମାଟି ମାଠ ମୁଁ ସେଇ ଦରାପଡ଼ା କାଠ। ଆନ୍ସର୍ ହେବ ଏଇଟା ଗୋଟେ ପରିମାଣ ସୂଚକ। ଠିକ୍ ଅଛି, ଯେତିକି ମାଟି ମାଠ ମୁଁ ସେଇ ଦରାପଡ଼ା ମାନେ ଜଣକୁ ବୁଝାଉଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ସି। ମା ପରି ମୋର ସେ କିଏ ସେ ହେବ? ମା ପରି ମୋର କିଏ ସେ ହେବ, ରେଖାଙ୍କିତ ପରି କେଉଁ ପ୍ରକାର ଅବ୍ୟୟ? ମା ପରି ମୋର କିଏ ସେ ହେବ? ଆନ୍ସର୍ କ'ଣ ହେବ? ସାଦୃଶ୍ୟବାଚକ। ମାନେ ଆମେ ମା ପରି ମାନେ ମା ସହିତ ସଦୃଶ୍ୟ କରୁଛୁ। ମା ପରି ମୋର କିଏ ସେ ହେବ ମାନେ ପରି ହେଉଛି ସାଦୃଶ୍ୟବାଚକ ଅବ୍ୟୟ ପଦ। କହିଲେ କୁଲ କୁଟୁମ୍ବକୁ ଲାଜ, ନ କହିଲେ କୁଲ ଭାସି ଯାଉଛି, ରେଖାଙ୍କିତ ପରି କେଉଁ ପ୍ରକାର ଅବ୍ୟୟ? କହିଲେ କୁଲ କୁଟୁମ୍ବକୁ ଲାଜ, ନ କହିଲେ କୁଲ ଭାସି ଯାଉଛି, ରେଖାଙ୍କିତ ପରି କେଉଁ ପ୍ରକାର ଅବ୍ୟୟ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୋଟେ ନିଷେଧାର୍ଥକ ଅବ୍ୟୟ। ଠିକ୍ ଅଛି, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ଆହେ, ସୁତରାଂ, ପ୍ରାୟ, ନା। ନିମ୍ନରେ କେଉଁଟି ହେତୁବୋଧକ ଅବ୍ୟୟ? ଆନ୍ସର୍ ହେବ ସୁତରାଂ ହେଉଛି ଗୋଟେ ହେତୁବୋଧକ ଅବ୍ୟୟ। ଠିକ୍ ଅଛି, ମନେ ରଖନ୍ତୁ, ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍, ଜାଣିବା କ୍ରିୟାପଦର ମୂଳ ସଂସ୍କୃତ ରୂପଟି କ'ଣ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜ୍ଞା ହେଉଛି ରାଇଟ୍ ଆନ୍ସର୍। ଆନ୍ସର୍ ହେବ ଜାଣିବା ମାନେ ଜ୍ଞା, ସଂସ୍କୃତ ଧାତୁର ହେଉଛି ଜ୍ଞା। ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ପିଲେଇବା ନାମ ଧାତୁର ମୂଳ ରୂପଟି କ'ଣ? ଆନ୍ସର୍ ହେବ ପିଲ୍। ଠିକ୍ ଅଛି, ପିଲେଇବା ମାନେ ପିଲ୍, ତାର ପ୍ରଥମ ଯେଉଁ ମୂଳ ରୂପ ହେଉଛି ପିଲ୍। ଗଡ଼ ଧାତୁର ପ୍ରୟୋଜକ ଧାତୁର ନାମ କ'ଣ? ଗଡ଼ ଧାତୁର ପ୍ରୟୋଜକ ଧାତୁର ରୂପଟି କ'ଣ? ଆନ୍ସର୍ ହେବ ଗଢ଼ା। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉଦାହରଣ ମଧ୍ୟରେ କେତୋଟି ଅକର୍ମ କ୍ରିୟା ଅଛି? ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା। ମରିବା, ପଢ଼ିବା, ଉଡ଼ିବା, ହସିବା ଆଉ ମାରିବା, ଏତୋଟି କେତୋଟି ଅକର୍ମ କ୍ରିୟା ଅଛି? ଦେଖନ୍ତୁ, ଆପଣ ଜାଣିବେ ତିନିଟା ଅକର୍ମ କ୍ରିୟା ଅଛି। କ'ଣ ମାରୁଛି, କ'ଣ ହସୁଛି ଆଉ କ'ଣ ମାରିବା। ଠିକ୍ ଅଛି, ମାରିବା ଆଉ ଆପଣଙ୍କର ହସିବା ହେଉଛି ଏଠି ଅକର୍ମ କ୍ରିୟା। ଠିକ୍ ଅଛି, ଏଠି ଅଛି ଆପଣଙ୍କର କେତେଟା? ଏଠି ଅଛି ଆପଣଙ୍କର ତିନିଟା ଅକର୍ମ କ୍ରିୟା ଅଛି। ଠିକ୍ ଅଛି, କ'ଣ କ'ଣ? ମାରିବା, ହସିବା, ମାରିବା। କିନ୍ତୁ ପଢ଼ିବା ଆଉ ଉଡ଼ିବା ହେଉଛି ଆପଣଙ୍କର, ପଢ଼ିବା ଆଉ ଉଡ଼ିବା ହେଉଛି ସକର୍ମ କ୍ରିୟା। କେମିତି? କ'ଣ ପଢ଼ୁଛି, କ'ଣ ଉଡ଼ୁଛି ଆପଣ କହିପାରିବେ, ପକ୍ଷୀ ଉଡ଼ୁଛି। କ'ଣ ପଢ଼ୁଛି ମାନେ ବହି ପଢ଼ୁଛି, ଏସବୁ କରିପାରିବେ। କିନ୍ତୁ କ'ଣ ମାରୁଛି, କ'ଣ ହସୁଛି, ତାପରେ କ'ଣ ମରୁଛି, ଏସବୁ କହିପାରିବେ କି? ନା, କହିପାରିବେନି। ଠିକ୍ ଅଛି, ଆନ୍ସର୍ ହେବ ଡି। ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ମୁଁ ପଢ଼ୁଅଛି ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ଆନ୍ସର୍ କ'ଣ ହେବ? ଏଠାରେ ଆପଣଙ୍କ ସକର୍ମ କ୍ରିୟା ହେବ ରାଇଟ୍ ଆନ୍ସର୍। ମୁଁ କ'ଣ ପଢ଼ୁଅଛି? ମୁଁ ବହି ପଢ଼ୁଅଛି ହେବ। ଏଠି ଆପଣଙ୍କ ସକର୍ମ କ୍ରିୟା ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ right answer. Next question, ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ, ଏହା ଭିତରୁ କେତୋଟି ଯୌଗିକ କ୍ରିୟା ଅଛି? କ୍ୱେଶ୍ଚନ୍ କ'ଣ ଦେଇଛି? ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ ଆଉ ଟେକି ନିଅ, ଶୟନ କଲେ, ଏ ମଧ୍ୟରୁ କେତୋଟି ଆପଣଙ୍କର ଯୌଗିକ କ୍ରିୟା ଅଛି? ଫାଷ୍ଟ ଆମେ ଜାଣନ୍ତୁ ଯୌଗିକ କ୍ରିୟା କ'ଣ। ଦୁଇଟି କ୍ରିୟା ଏକାଠି ରହି ଗୋଟିଏ କ୍ରିୟା ହୋଇଥିଲେ ତାକୁ ଆମେ ଯୌଗିକ କ୍ରିୟା କହିଥାଉ। ଭୋଜନ କଲେ, ଧରି ଆଣିଲେ ଆଉ ଶୟନ କଲେ ଗୋଟେ ଗୋଟେ ଯୌଗିକ କ୍ରିୟା। କିନ୍ତୁ ଖାଇଦେଲେ ଆଉ ଟେକି ନିଅ ଗୋଟେ ଯୌଗିକ କ୍ରିୟା ନୁହଁ। ସେଥିପାଇଁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ଭୋଜନ କଲେ, ଧରି ଆଣିଲେ ଆଉ ଶୟନ କଲେ ଗୋଟେ ଗୋଟେ ଯୌଗିକ କ୍ରିୟା। କାହିଁକି? ଦୁଇଟା କ୍ରିୟା ମିଶିକି ଗୋଟିଏ କ୍ରିୟା ହେଇଛନ୍ତି। ଠିକ୍ ଅଛି, ସେଥିପାଇଁ ଆନ୍ସର୍ ହେବ ଏ। ଆନ୍ସର୍ ହେବ ତିନିଟି। କ'ଣ କ'ଣ? ଭୋଜନ କଲେ, ଧରି ଆଣିଲେ ଆଉ ଶୟନ କଲେ। ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାରେ ଗଛ ଶବ୍ଦଟି କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ କ୍ଲୀବଲିଙ୍ଗ। ଠିକ୍ ଅଛି, ଏଇଟା ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ। ଆନ୍ସର୍ ହେବ କ୍ଲୀବଲିଙ୍ଗ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉଦାହରଣ ମଧ୍ୟ କେଉଁଟି ବିଦ୍ୟାପତିର ବିପରୀତ ଲିଙ୍ଗ? ବିଦ୍ୟାପତିର ବିପରୀତ ଲିଙ୍ଗ କ'ଣ?
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବିଦ୍ୟାବାନ, ବିଦ୍ୟାବାନରୁ ବିଦ୍ୟାବତୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଶିକ୍ଷୟିତ୍ରୀ, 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 ତାପରେ ଶିକ୍ଷୟିତ୍ରୀ। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଶିକ୍ଷୟିତ୍ରୀ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ଜାତୀୟ ଶବ୍ଦଟି ବାଛି ନାଅ। ଦେବୀ, ମାନବୀ, ମାୟାବୀ, ଦାନବୀ। କେଉଁଟା ଆନ୍ସର୍ ଠିକ୍ ହେବ? ଆନ୍ସର୍ ହେବ ମାୟାବୀ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେବୀ, ମାନବୀ ଆଉ ଦାନବୀ ହେବ ଏକା ଗୋଟେ, କିନ୍ତୁ ମାୟାବୀ ଅଲଗା। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ଆନ୍ସର୍ କ'ଣ? ବହୁ ବଚନ। ଠିକ୍ ଅଛି। ମନୁଷ୍ୟକୁ ଆମେ ଗୋଟିଏ ମଣିଷ କଥା କହୁନାହିଁ, ସବୁ ମଣିଷ କଥା କହୁଛୁ, ସେଥିପାଇଁ ମନୁଷ୍ୟ ହେଉଛି ଗୋଟିଏ ବହୁ ବଚନ। ଯଦି ଏଠି କହିଥାନ୍ତା ଗୋଟିଏ ମନୁଷ୍ୟ ମରଣଶୀଳ ଯଦି କହିଥାନ୍ତା, ସେଠି ହେଉଛି ଏକ ବଚନ ହୋଇଥାନ୍ତା। ଠିକ୍ ଅଛି। କି ଦୁଇଟା ମଣିଷ ମରଣଶୀଳ ଯଦି କହିଥାନ୍ତା, ସେ ହେଇଥାନ୍ତା ଦ୍ୱିବଚନ। କିନ୍ତୁ ଏଠି ଆପଣଙ୍କର କୌଣସି ମଣିଷର ଗୋଟେ କି ଦୁଇଟା କୁହାଯାଏ ନାହିଁ, ସେଥିପାଇଁ ମନୁଷ୍ୟ ମରଣଶୀଳ ମାନେ ଏଠି ବହୁ ବଚନ ହୋଇଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟିକ ବିଶେଷ୍ୟ ପଦ? ଗମନ, ମଗନ, ଭଗନ, ଭଜନ, ଚେତନ। କେଉଁଟା ଗୋଟିଏ ବିଶେଷ୍ୟ ପଦ? ଆନ୍ସର୍ କ'ଣ ହେବ? ଭଜନ ହେଉଛି ଗୋଟିଏ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ? ଆଗମନ, ବିଭାଜନ, ଅଚେତନ, ପ୍ରସ୍ଥାନ। ଆଗମନ, ବିଭାଜନ, ଅଚେତନ, ପ୍ରସ୍ଥାନ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଗୋଟେ ଅଚେତନ ହେଉଛି ଗୋଟିଏ ବିଶେଷଣ ପଦ। ଠିକ୍ ଅଛି। ସେ ଅଚେତନ, ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅବ୍ୟୟ ପଦ? ତାରା, ପସରା, ପରା, କାରା। ଆନ୍ସର୍ କ'ଣ ହେବ? ସି ହେବ ରାଇଟ୍ ଆନ୍ସର୍। ପରା ଗୋଟେ ହେଉଛି ଅବ୍ୟୟ ପଦ, ମନେ ରଖନ୍ତୁ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରେ ଭିନ୍ନ ଜାତୀୟ ଶବ୍ଦଟି ବାଛ। ନଦୀ, କୂଅ, ପୁଷ୍କରଣୀ, ସାଗର। ନଦୀ, କୂଅ, ପୁଷ୍କରଣୀ, ସାଗର। ଆନ୍ସର୍ କ'ଣ ହେବ? କୂଅ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନଦୀ, ପୁଷ୍କରଣୀ, ସାଗର ହେଉଛି ଫେଲିକି ଥାଏ, କିନ୍ତୁ କୂଅଟା ଆପଣଙ୍କର ଗୋଟେ ଜାଗାରେ ଥାଏ। ଠିକ୍ ଅଛି। ଗୋଟେ ସିମ୍ପଲ୍ ଆପଣଙ୍କର ଛୋଟ ଏରିଆରେ ଥାଏ କୂଅ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଆଇ, ନଈ, ଜାମାତା, ବୋଇତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଭବ ଶବ୍ଦ ନୁହେଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଜାମାତା ହେବ ରାଇଟ୍ ଆନ୍ସର୍। ଗୋଟେ ତଦ୍ଭବ ଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଆଇନା, ଅଙ୍ଗୁର, ଆଚାର, ତାପରେ ଦେଇଛି କ'ଣ? ଆରିସା। ଆରିସା ଗୋଟେ ହେଉଛି, ଆରିସା ହେଉଛି ଗୋଟିଏ ବୈଦେଶିକ ଶବ୍ଦ ନୁହେଁ, ଆରିସା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଇଂରାଜୀ ଶବ୍ଦ ନୁହେଁ? ଲାଇନ୍, ମେସିନ୍, ଡ୍ରାମା, ପେସ୍କାର। ଆନ୍ସର୍ ହେବ ପେସ୍କାର ଗୋଟିଏ ଇଂରାଜୀ ଶବ୍ଦ ନୁହଁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁ ଭିନ୍ନ ଜାତୀୟ ଶବ୍ଦ ବାଛ। ପତ୍ର, ଚାନ୍ଦ, ଖଇର, ବଳା। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦ କେଉଁଟା? ଆନ୍ସର୍ ହେବ ପତ୍ର ହେଉଛି ରାଇଟ୍ ଆନ୍ସର୍, ଗୋଟେ ଭିନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଭ୍ରାତା, ସ୍ୱାମୀ, ବାପା, ପୁତ୍ର। ସ୍ୱାମୀ, ବାପା, ତାପରେ ପୁତ୍ର ଆଉ ଭ୍ରାତା, କେଉଁଟା ଭିନ୍ନ ଧରଣର? ଆନ୍ସର୍ କ'ଣ ହେବ? ବାପା ହେଉଛନ୍ତି ଅଲଗା। ଠିକ୍ ଅଛି। ଭ୍ରାତା, ସ୍ୱାମୀ, ପୁତ୍ର, କିନ୍ତୁ ବାପା ହେଉଛନ୍ତି ଅଲଗା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନରୁ କେଉଁଟି ସମଶ୍ରେଣୀୟ ନୁହେଁ? ଗାଈ, ବାଛୁରୀ, ଦୁଗ୍ଧ ଆଉ ଘିଅ। କେଉଁଟା ଆପଣଙ୍କର ସମଶ୍ରେଣୀୟ ନୁହେଁ? ଆନ୍ସର୍ ଆପଣ ଜାଣିଥିବେ, ଆନ୍ସର୍ ହେବ କେଉଁଟା? ଗାଈ, ବାଛୁରୀ, ଦୁଗ୍ଧ ଆଉ ଘିଅ। ଘିଅ ହେଉଛି ଅଲଗା। ଠିକ୍ ଅଛି। ଆନ୍ସର୍ ହେବ ଘିଅ।